ଦେଖନ୍ତୁ, ଗାଧେଇକି ତ ମୁଁ ଏବେ ଆସୁଛି, ମୁଣ୍ଡ ଶୁଖଉଛି। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ତ ଆତିଶ ଏବେ ଟ୍ୟୁସନ୍ ପଢ଼ିଲାଣି ଆଉ ଆଦିତ୍ୟ ଶୋଇଛି, ଉଠିନି। ମୁଣ୍ଡ ଯାଉଛି ବାନ୍ଧିଦେବି, ବାନ୍ଧିଦେଲା ପରେ ତାକୁ ପୁଅକୁ ଟିଫିନ୍ କରି ତାକୁ ସ୍କୁଲ ଛାଡ଼ିଦିଏ, ତାପରେ ମନ୍ଦିର ଯିବା। ଆପଣ ଭାଇ ନମସ୍କାର, welcome to my channel Odia blogs Janaki.
ଆସୁନ।
କେତେ ଗହଳି ହେଇଛି ଆଜି। ଆଜି ତ ସଂକ୍ରାନ୍ତି। ସେଇଟା ଭିତରେ କରିଏ ନା ହେଲା, ଦେଖ ପଚାର। ଭୋଗ ତ ଏବେ ଲାଗିଛି, ମୁଁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଲଡ଼ୁ ବାବା ଟିକେ ଆସିଛନ୍ତି।
ଗୋଟେ ପୋଖରୀ ଦେଖିବା, ଗୋଟେ ପୋଖରୀ ଦେଖିବା, ଆସନ୍ତୁ।
ଦେଖନ୍ତୁ, ବଢ଼ିଆ ସେ ଡିଜାଇନ୍ ହେଇଛି।
ବାମ୍ଫି ଅଛି ତା ଭିତରେ।
କାଇଁ, କୋଉଠି? ଏଇ ଭିତରକୁ କୁଆଡ଼େ ଯାଉଛ? ହଁ, ଏଇଠି କ'ଣ ଅଛି, ଚାଲନ୍ତୁ ଦେଖିବା। ଏ ଭିତରେ କ'ଣ ଅଛି ମୁଁ ଜାଣିନି, ସେ କ'ଣ ଗୋଟେ ଦେଖିବା ପାଇଁ କହୁଛନ୍ତି। ଚାଲନ୍ତୁ ଯିବା ଦେଖିବା କ'ଣ।
ବାମ୍ଫି।
ହଁ।
ବାମ୍ଫି ଏଠି ଆସିବ, ଟିକେ ଦେଖୁନୁ।
ଇଏ ମା, ଦେଖ ବା।
କୁମ୍ଭୀର ଅଛନ୍ତି, ଦେଖାଯାଉଛନ୍ତି।
କୁମ୍ଭୀର ଇଏ? ହଁ ନା, ଏଇଟା କ'ଣ କହୁନ?
ବାମ୍ଫି, ବାମ୍ଫି।
କହୁନ ଏଇଠି।
ଏ ଲଡ଼ୁ ବାବାଙ୍କ ବାମ୍ଫି।
ଲଡ଼ୁ ବାବାଙ୍କ ବାମ୍ଫି ଏଇଟା। ଦେଖନ୍ତୁ, ପାଣି କିନି ଭରି ହେଇଛି ପୋଖରୀ ଭଳିଆ। ଏ ଭିତରକୁ ଖାଲ ଅଛି।
ଆଉ କୂଅଟା ପୁରା ବିଶାଳ କରି କୂଅ। ଏତିକି ପାଣି ଖରା ବର୍ଷା ଶୀତ ଏତିକି ପାଣି।
ଏ ଭିତରେ ଯିଏ ପଇଲା?
ସେ ଗଲା।
ମାନେ ଏମିତି ସୁଡ଼ୁଙ୍ଗ ଭଳିଆ ତଳକୁ ହେଇଛି ନା କ'ଣ?
ହଁ।
ଦେଖନ୍ତୁ, ଏ ଭଗବାନ, ବାମ୍ଫି ଦେଖନ୍ତୁ।
ଆସ, କାଇଁ ପଳା।
ଆଉ ଗୋଟେ ବାଟ କାହିଁ ରଖିଛନ୍ତି ତାହେଲେ ଏପଟୁ?
ଯିବା ଆସିବା କରିକି ପଳେଇ ଆସ।
ହଁ, ଯଦି କିଏ ପଡ଼ିଯିବନି?
ପଳେଇ ଆସିବି କୁମ୍ଭୀର।
ସେଠି ଗୋଟେ କଇଁଚଟେ ଅଛି ଏଇଠି।
ପାଞ୍ଚ କୁମ୍ଭୀର ଅଛନ୍ତି।
କୁମ୍ଭୀର ବି? ହଁ।
ହଁ ରେ।
ସେଇଠି ଭିତରୁ ଗାଲ ଦେଖାଯାଉଛି। ଇଏ ମା, ଏ ଭିତରେ ତ କିଏ ପଇଲେ ସିନା ବାହାରି ପାରିବନି ସତରେ।
କାଇଁ ଦେଖିଏ କେତିକି ପାଣି ଅଛି।
ଏତିକି ପାଣି।
ଦେଖି ଦେଇଯିବେ। ହଉ, ଯାଉଛି। ଏ ପାଣି ଗୋଡ଼ ମାରିବା ନାହିଁ, ଦେଖିବା ଖାଲି ନାଇଁ। ଦେଖନ୍ତୁ ବାମ୍ଫି, ଯିଏ ଟିକେ ଆସିଛନ୍ତି ସେ ଜାଣିଥିବେ, ଯିଏ ନ ଆସିଥିବେ କେମିତି ଜାଣିବେ? ଯଦି ଜାଣିନାହାନ୍ତି ଜାଣି ନିଅନ୍ତୁ, ଲଡ଼ୁ ବାବାକୁ ଆସନ୍ତୁ, ଏଠି ଦେଖିବେ ପ୍ରତ୍ୟକ୍ଷ ଠାକୁର ଲଡ଼ୁ ବାବା ପାଖକୁ ଆମେ ଏବେ ଆସିଛୁ। ପ୍ରତ୍ୟକ୍ଷ ଠାକୁର, ନୟାଗଡ଼ ଜିଲ୍ଲା ଲଡ଼ୁ ବାବା ଶରଣକୂଳ ଆଜି ଆମେ ଆସିଛୁ ଦେଖିବା ପାଇଁ। ଆଉ ବାମ୍ଫି ତ ଦେଖିଲେ, ମନ୍ଦିର ଦେଖିଲି, ମନ୍ଦିର ଭିତରେ ତ ବୋଧେ ଭିଡ଼ିଓ। ଚାଲନ୍ତୁ ଯିବା, ଆଉ କ'ଣ ଦେଖିବା। ଏବେ ତ ହେଲାଣି 10ଟା, ଆଉ ଆହୁରି ମନ୍ଦିର ବୁଲିବୁ। ଆଉ ଏବେ ତ ଭୋଗ ଚାଲିଛି, ମନ୍ଦିର ଖୋଲା ହେବନି, ଭିତରେ କବାଟ ହେଇଛି। ଦେଖେଇଲି ତ ଦେଖେଇନି ବୋଧେ, ତ ସେଇଟା ଦେଖିବା କଥା ନୁହଁ, କାରଣ ବୋଧେ ନିୟମ ନୁହଁ ଦେଖିବା ପାଇଁ ଠାକୁରଙ୍କୁ, ସେଥିପାଇଁ ମୁଁ ଦେଖେଇଲିନି। ଆଉ ବାହାର ସବୁ ଯାହା ଦେଖେଇଲି। ଆଉ ଯଦି ଆପଣମାନେ ବହୁତ ଦୂରରେ ଅଛନ୍ତି, ଭୁବନେଶ୍ୱର, କଟକ ଯେଉଁଠି ଅଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନୟାଗଡ଼ ଆସନ୍ତୁ ସିଧା, ଏଠୁ ଅଳ୍ପ ବାଟ, ମାନେ ନୟାଗଡ଼ରୁ 8 କିଲୋମିଟର ବୋଧେ ଏଇଟା, ନାଇଁ କି? ନୟାଗଡ଼ରୁ 8 କିଲୋମିଟର ଆସିବାକୁ ପଡ଼ିବ ଶରଣକୂଳ ଲଡ଼ୁ ବାବା। ତ ଚାଲନ୍ତୁ ଏବେ ଦେଖିବା, ଆଉ ବେଶୀ କଥା ହେଉନି ଏଇଠି, ଆହୁରି ବହୁତ କିଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଏଇ ବାମ୍ଫି ଭିତରେ ଏବେ ମୁଁ ଯାଇଥିଲି ଏଇଠୁ। ଆସ, ତାଙ୍କର ରୋଷେଇ ଘର ଗୁଡ଼ାକ ଛାଇରେ ବଇਥੇ, ଚାଲ। ବଇଥା ଏଇଠି। ପାର୍ଶ୍ୱ ଦେବାଦେବୀ। ଏଇଟା କ'ଣ? ଏଇଠି ଆଉ ଗୋଟେ ହେଇଛି, ଦେଖିବା। ପଥର ଭାସୁଛି।
ପଥର ନୁହେଁ, ପଥର।
ହୁଁ, ଯୋଉଟା ଶ୍ରୀରାମ ପକେଇଥିଲେ ନା ହନୁମାନ ପକେଇଥିଲେ?
ସେତୁବନ୍ଧ ପଥର।
ସେତୁବନ୍ଧ ବାନ୍ଧିଥିବା ସେଇ ପଥର ଏଇଠି ଗୋଟେ ଅଛି, ଭାସୁଛି ପାଣିରେ, ଦେଖନ୍ତୁ। ବସିବା ଏଇଠି ମିଶିକି ଝାଡ଼ିକି।
ନାଇଁ, ବାସ୍ ଝାଡ଼ି।
ନା କ'ଣ କହୁନୁ?
ଜାନକୀ ଦିଲୀପ।
ଜାନକୀ ଦିଲୀପର ମଙ୍ଗଳ କରି ପୁଅ ଝିଅମାନଙ୍କ
ଆଦିତ୍ୟ।
କାଚ ସିନ୍ଦୁର ଟିକେ ଲଗାଲ ମା କାଚ। ମା, ଆମ ଫଟୋ ଥିଲେ ଭଲ, ଯେତେବେଳେ ହେଲେ ଖୋଜିବେ। ପାଣି ପଇଲା ବେଳେ ଖେଡ଼ପଡ଼ା ପାଖରେ ଭଗବାନ ମହାପାତ୍ର ଜାଣି ପାଣି ପଇଲା। ମା ହୋଇଛି ଲେଖିନି ସୌଭାଗ୍ୟବତୀ ମା, କେମିତି ଫଟୋ ଦିଶୁଛି। ଆଉ ମଙ୍ଗଳ କଲା। ଆସ ପିଲାମାନେ, ନିଅ ଭୋଗ ନିଅ। ସର୍ବ ଦୁଃଖ ଦୂର କର। ତାଙ୍କ ଭୋଗ ନିଅ, ତମ ଭାଇ ହେବେ କର। ପିଲାମାନଙ୍କର ବିଦ୍ୟା ବୁଦ୍ଧି ପ୍ରଦାନ କର, ଆୟୁଷ୍ମାନ ଯଶସ୍ୱୀ କର, କଲମଦ କର, ପରୀକ୍ଷା କେମିତି ପାସ୍ କର ମାଙ୍କ ପାଖକୁ।
ନହେଲେ ସେମାନେ।
ଠାକୁର ଦର୍ଶନ କରିକି ଆଇଲୁ, ହାତ ପାଦୁକ ପାଇକି ହାତ ଧୋଇଲୁ। ପୋଖରୀଟା ଦେଖ କେତେ ନୀଳ, କେତେ ଶିଆଳି ପାଣି। ବଡ଼ ପୋଖରୀଟେ, ଖାଲି ଶିଆଳି। ଦେଖନ୍ତୁ ପାଣି। ଖାଲି ଶିଆଳି। ଖରା ବି ହେଉଛି।
ଏଇଟା ଆପଣ ପାଇବେନି ସମସ୍ତେ। ରାତି 3ଟାରେ। ଖାଇଦେ। ଏଇଟା ମହାପ୍ରଭୁ ଘର୍ଷଣ ହେଉଛି ରାତି 3ଟାରେ ଠାକୁରଙ୍କ ମନ୍ଦିର ଖୋଲା ହେଉଛି। ଗାଧଉଛନ୍ତି, ଚିନି, ମହୁ ଆଉ ଇଏ ଛେନା, ଏଇଟା ଘର୍ଷଣ ହେବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମର ଯେତେ ଭୋଗ ତମ ଭୋଗ ନେଇଯିବ, କିନ୍ତୁ ଏଇ ପ୍ରସାଦ ପାଇବା ପାଇଁ ଭାଗ୍ୟ ଥିଲେ ମିଳିବ, ସମସ୍ତେ ପାଇବେ। ସବୁ ଆସେ ନା ଆଉ ରଖିଥା।
ନାଇଁ ନାଇଁ।
ଆଉ ତମେ ତ ଚିହ୍ନା ଥିଲା, ଆଉ ଆଙ୍କୁ ଦେଇଥାନ୍ତ।
ଭେଟ କରିନି, ଦେଖିନି।
ଆରେ, ବାପାଙ୍କର ଆଶା ଟିକେ ଅଛି ମନ୍ଦିର ଦର୍ଶନ କରିବା ପାଇଁ। ତାଙ୍କୁ ଧରିକି ଟିକେ ଆସେ ହେଲା। କହୁଥିଲେ, କହିଲେ ଭାଇନା ମୁଁ ଆସିବି ଆଉ ବୋଲି କହୁଥିଲେ, ଯାଇଥିଲେ କୁଆଡ଼େ।
ଖରା। ବହୁତ ଜୋରେ ଖରା ହେଉଛି। ଖରା ହେଉଛି ସିନା, ଆଜି ଶିବଙ୍କ ଦର୍ଶନ ମିଳିଲା ଲଡ଼ୁ ବାବାଙ୍କର, ବହୁତ ଖୁସି ମୁଁ। ଆଜି ସଂକ୍ରାନ୍ତିରେ ଶିବଙ୍କ ଦର୍ଶନ, ଆଠୁ ବଡ଼ ଭାଗ୍ୟ ଆଉ କ'ଣ ହେଇପାରେ? ଚାଲନ୍ତୁ, ଏବେ ସରିଲା ତ ମନ୍ଦିର ବୁଲା, ଭୋଗ ହେବ, ଭୋଗ କିନ୍ତୁ
ଲାଇନ୍
ହେଁ
କେତେ ଲମ୍ବିଛି ଆମେ ଭିତରେ ପାଇଲୁ।
ଆହୁରି କେତେ ଲମ୍ବା ହେଇଛି ଧାଡ଼ି ଦେଖନ୍ତୁ। ଚାଲ ସେଠି ବସିବା, ତାପରେ ଯିବା।
ଗାଡ଼ି ଧରିକି ଭୋଗ
ସେ ଗାଡ଼ି ପାଖକୁ ଯାଇଥିବ କି?
ତମ ନାଁ କୁହ, ବୁଝିଲ କି? ହାଇ କରୁନ। ମୁଁ ତମକୁ କହିକି ଲଗରେ ଛାଡ଼ିବି ଆଉ କ'ଣ। ମିଠା ଦୋକାନ ଶରଣକୁଳ ବେଷ୍ଟ ଦୋକାନ କରିଦେବି ଆଉ। ଚ୍ୟାନେଲ୍ ଦେଖିବ, ଖୋଲିବ, ବୁଝିଲ କି?
ଦେଖେଇବା ଆଗ ଦୋକାନ ସବୁ ତମ ବିଷୟରେ କୁହ, ଦୋକାନ ବିଷୟରେ କୁହ। ଭଲ ମିଠା ଦୋକାନ।
ଏଠି ଅନ ହାଇ କର, ସ୍ମାଇଲ୍ କର, ସ୍ମାଇଲ୍ ପୁରା ବାସ୍।
ଭାଇଙ୍କର ଏଠି ଦୋକାନ ବସି ଥଣ୍ଡା ପିଉଛୁ। ଗରମ ହେଲାଣି ତ, ସଂକ୍ରାନ୍ତି, ଆଉ କିଛି ଖାଇହେବନି। ସେଇ ଥଣ୍ଡା ବସି ପିଉଛୁ ଭାଇଙ୍କ ଦୋକାନରେ, ସେ ଭାଇନାଙ୍କ ଦୋକାନରେ। ସେ ତ ଏଠି ମାଲ ଦେଉଛନ୍ତି, ସେଥିପାଇଁ। ଚାଲ, ଏବେ ଘରକୁ ଯିବା। ରଖୁଛି ଭିଡ଼ିଓ। Bye bye. Like କରିବେ ଯଦି ଭଲ ଲାଗିଲା ଆଜିର ଭିଡ଼ିଓ।